ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିରକୁ ବାହାରିବେ ଚତୁର୍ଦ୍ଧା ମୂରତି। ବିନା ଭକ୍ତରେ ହେବ ରଥଟଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗତକାଲି ରାତି 10ରୁ ପୁରୀ ସଟ୍ଡାଉନ୍। ଆଜିଠୁ ରାଜ୍ୟରେ ଅନଲକ୍ 2। ରାତି 9ଟାରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। 10ଟି ଉପକୂଳ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ, ଏଣିକି ଅଫିସ ଆସିବେ 50% କର୍ମଚାରୀ। ଜୁନରେ ଦୁଇଗୁଣା ହୋଇଛି ସଂକ୍ରମଣ। ଗତକାଲି ରାଜ୍ୟରେ 206 ଆକ୍ରାନ୍ତ ଚିହ୍ନଟ, 2 ମୃତ। 7000 ପାର କଲା ସଂକ୍ରମଣ ସଂଖ୍ୟା। ଅଧ୍ୟାପିକାଙ୍କ ସ୍ୱାମୀ ପ୍ରାଣ ହରାଇବା ପରେ ଭିସୁଟ ସିଲ୍। ଆଜିଠାରୁ ରାଜ୍ୟରେ ବାର୍ ଓ ଅନଶନରେ ମଦ ବିକ୍ରି ଆରମ୍ଭ। କିନ୍ତୁ ବାର୍ ଭିତରେ ଝୁମି ଝୁମି ପିଇବା ମନା। ମାସ୍କ ନ ପିନ୍ଧିଲେ ମିଳିବନି ମଦ। ଚଢ଼ା ଦରରେ ବିକିଲେ ଦୋକାନୀ ଗଣିବେ ତଣ୍ଡ। ଓଡ଼ିଶା ଅଭିମୁଖେ ଓଡ଼ିଆ ପ୍ରବାସୀ। ଆରବର ସାରଜା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଛନ୍ତି 215 ପ୍ରବାସୀ। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କୂଟନୀତି ବନାମ ସମରସଜ୍ଜା, ସୀମାରେ ସୁଆଙ୍ଗ କରୁଛି ଚୀନ। ଲଦାଖରେ ଚାଲିଛି ଆଲୋଚନା। ସେପଟେ ସାଟେଲାଇଟ୍ ଇମେଜରେ ଡ୍ରାଗନର ନକ୍ସା ବାଜି 4 ଏବଂ 5 ନମ୍ବର ଫିଙ୍ଗର ପଏଣ୍ଟ କବ୍ଜା ବୋଲି ଦର୍ଶାଇଲା ପିଏଲ୍ଏ।